କେନ୍ଦ୍ରାପଡ଼ାର ପୁଅ ତିଆରି କଲେ ସାନିଟାଇଜର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଛାତ୍ର। ତେବେ ସାନିଟାଇଜରର ସଫଳ ପରୀକ୍ଷଣ ପରେ ଏହାକୁ ରଙ୍ଗେଇଲୁଣ୍ଡା, ଭଞ୍ଜ ବିହାର ଏବଂ ମାଣ୍ଡିଆପଲ୍ଲୀରେ ଲୋକମାନଙ୍କୁ ବାଣ୍ଟି ଦିଆଯିବ। ଲୋକଙ୍କ ନିକଟରେ ସାନିଟାଇଜର ପହଞ୍ଚିବା ଥିଲା ତାଙ୍କ ଲକ୍ଷ୍ୟ। ତେବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଦିନ ପରେ ଦିନ କରୋନା ସଂକ୍ରମଣ ବଢ଼ାଇ ଚାଲିଥିବା ବେଳେ ଓଡ଼ିଶାରେ ଆରମ୍ଭ ହୋଇଛି କରୋନାର ପ୍ରଥମ ମୃତ୍ୟୁ। କରୋନା ସଂକ୍ରମଣ ରୋକିବା ପାଇଁ ଆବଶ୍ୟକ ପଡ଼ୁଥିବା ସାମଗ୍ରୀ ଅଧିକାଂଶ ଦୋକାନରେ ମିଳୁନଥିବା ଦେଖାଯାଇଛି। କେତେବେଳେ ମାସ୍କ ଅଧିକ ରେଟ୍ରେ ବିକ୍ରି ହେଉଛି ତ କେତେବେଳେ ସାନିଟାଇଜର ମିଳୁନାହିଁ। ତେବେ ଏହାରି ଭିତରେ କେନ୍ଦ୍ରାପଡ଼ାର ଯୁବକ ପ୍ରଭୁପଦ ଚୌଧୁରୀ କରି ଦେଖାଇଛନ୍ତି କିଛି ଅଲଗା। ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରସାୟନ ବିଭାଗରେ ଅଧ୍ୟୟନ କରୁଥିଲେ। ବିଭାଗୀୟ ମୁଖ୍ୟ ଡାକ୍ତର ଲକ୍ଷ୍ମୀଧର ରାଉତ ଏବଂ ଦୁଇ ସ୍କଲାର ପ୍ରଭୁପଦ ଚୌଧୁରୀ, ବିଦ୍ୟୁତ ବେହେରା ଏହି ସାନିଟାଇଜରକୁ ପ୍ରସ୍ତୁତ କରିଥିଲେ। ଏହି ସମୟରେ ବିଶ୍ୱବିଦ୍ୟାଳୟର ଡକ୍ଟର ବାମାକାନ୍ତ ଗଡ଼ନାୟକ, ଡକ୍ଟର ରବିନାରାୟଣ ସାହୁ ଏବଂ ଡକ୍ଟର ବିଭୂତିଭୂଷଣ ପରିଡ଼ା ମଧ୍ୟ ସହଯୋଗ କରିଥିଲେ। ଏହାକୁ ପ୍ରସ୍ତୁତିରେ ବିଶ୍ୱବିଦ୍ୟାଳୟର କୁଳପତି ଗୋବିନ୍ଦ ଜେ ଚକ୍ରପାଣି ମଧ୍ୟ ପ୍ରୋତ୍ସାହିତ କରିଥିଲେ। ଏହାକୁ ଗଜପତି ନଗର ଉନ୍ନୟନ ସମିତିର ସଭାପତି ରାଜେନ୍ଦ୍ର ପଣ୍ଡା ଏବଂ ସାଧାରଣ ସମ୍ପାଦକ ସତୀଶ ପାଣିଗ୍ରାହୀ ଓ କୋଷାଧ୍ୟକ୍ଷ ଦୀପକ ପାତ୍ର ପ୍ରମୁଖ ଏହି ସାନିଟାଇଜର ଗ୍ରହଣ କରିଥିଲେ। କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ମାର୍ଗଦର୍ଶନ ପ୍ରକାରେ ଉକ୍ତ ସାନିଟାଇଜରକୁ ବଣ୍ଟନ କରାଯିବା ପାଇଁ ସମିତି ସ୍ଥିର କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ଛାତ୍ର ପ୍ରଭୁପଦ ଚୌଧୁରୀ। ତେବେ ପ୍ରଭୁପଦ, ଆପଣଙ୍କୁ ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ। ତେବେ କେମିତି ଆସିଲା ଆପଣଙ୍କ ଯେ ସାନିଟାଇଜର ପ୍ରସ୍ତୁତ କରିବେ କି ଲୋକଙ୍କ ପାଖକୁ ପହଞ୍ଚାଇବେ?
First of all, thank you, Odisha First News, for connecting with me. Actually ଯେତେବେଳେ ଆମେ ଡିସିସନ୍ ନେଇଥିଲୁ କି ପ୍ରିପେୟାର କରିବା ପାଇଁ ସାନିଟାଇଜର, ସେତେବେଳେ ଆମେ ଦେଖିଥିଲୁ କି ଆମ ପାଖରେ ଆକ୍ଚୁଆଲି ର ମ୍ୟାଟେରିଆଲ୍ ବହୁତ କମ୍ ଅଛି। ବଟ୍ ଷ୍ଟିଲ୍ ଆମ ସାର୍, ମୋ ସାର୍ ଯିଏ ଅଛନ୍ତି ଡକ୍ଟର ଲକ୍ଷ୍ମୀଧର ରାଉତ, ଅର୍ଗାନିକ୍ ସିନ୍ଥେଟିକ୍ ଲ୍ୟାବ୍ରୁ ଆମେ ଟ୍ରାଏ କରିଥିଲୁ ନିୟର ସରାଉଣ୍ଡିଂରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ସାର୍ ବି ସଜେସନ୍ ଦେଇଥିଲେ। ଯେତେବେଳେ ଆମେ ଷ୍ଟାର୍ଟ କଲୁ ଆଉ କ୍ୟାମ୍ପସ୍ରେ କିଛି ବି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ସେତେବେଳେ ତାଙ୍କ ଗାଇଡ଼ାନ୍ସରେ ଆମେ ପ୍ରିପେୟାର କଲା ପରେ, ଆକ୍ଚୁଆଲି ଦେଖନ୍ତୁ, ସାନିଟାଇଜର ପ୍ରିପେୟାର କରିବାଟା ଗୋଟେ ବଡ଼ କଥା ନୁହେଁ। ଏଇ କ୍ୱାରେଣ୍ଟାଇନ୍ ଟାଇମ୍ରେ ଭିସିଙ୍କ ପରମିସନ୍ ନେବା, ନିୟର ଆଇଆଇସିଙ୍କ ପରମିସନ୍, ଗାଁରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ପରମିସନ୍ ନେବା, ସେଇଟା ଟିକେ ଆମ ପାଇଁ କଷ୍ଟସାଧ୍ୟ ଥିଲା। ଯାହା ବି ହଉ, ଆମକୁ ସେମାନେ ବହୁତ ହେଲ୍ପଫୁଲ୍ ଥିଲେ ଆମ ପାଇଁ। ଆଉ ସେମାନଙ୍କ ହେଲ୍ପ ପାଇଁ ଆମେ ବ୍ରହ୍ମପୁର ଯାଇ ଆମେ ଭେହିକିଲ୍ ପାସ୍ ପାଇ ବ୍ରହ୍ମପୁରରୁ ଆହୁରି କିଛି ର ମ୍ୟାଟେରିଆଲ୍ ଆଣି ଆମେ near villages, banks, medical college, Brahmapur medical college, RTI office, post office ପାଖାପାଖି ଆମେ ପ୍ରୋବାବଲି 4000 ସାନିଟାଇଜର କଣ୍ଟ୍ରିବ୍ୟୁଟ୍ କରିଛୁ। ହୋପଫୁଲ୍ ଅଛୁ କି ଯେହେତୁ ଏଇଟା ଗୋଟେ ଇନଫେକ୍ଟିଭ୍ ଡିଜିଜ୍, କିଛି ମାତ୍ରାରେ ଲୋକମାନେ ଇନଫେକ୍ଟିଭରୁ ରକ୍ଷା ପାଇବେ। ଧନ୍ୟବାଦ।